ଆସିବା ଖବର ଫଟାଫଟକୁ। ମଧ୍ୟପ୍ରାଚ୍ୟରେ ପଶିଲା ଆମେରିକା। ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ପୂର୍ବ ସିରିଆର ଦୁଇଟି ସ୍ଥାନରେ ଆମେରିକା କରିଛି ଏୟାର ଷ୍ଟ୍ରାଇକ୍। ଇରାନ ରିଭଲ୍ୟୁସନାରୀ ଗାର୍ଡସର ଆତଙ୍କୀ ଆଡ୍ଡାକୁ target. Iran Revolutionary Guards America ସୈନ୍ୟଙ୍କୁ ଆକ୍ରମଣ କରୁଥିଲେ, ଯାହାର କଡ଼ା ଜବାବ ଦେଇଛି ପେଣ୍ଟାଗନ। ଆତ୍ମରକ୍ଷା ପାଇଁ ଏୟାର ଷ୍ଟ୍ରାଇକ୍ ହୋଇଥିବା ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଇରାନ ସମର୍ଥିତ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ୟୁଏସ୍ ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ପେଣ୍ଟାଗନ ପକ୍ଷରୁ କୁହାଯାଇଛି। ଗାଜାରେ ଆକ୍ରମଣ ଭିତରେ ବଡ଼ ସାଂଘାତିକ ଅଭିଯୋଗ ଆଣିଛି ହମାସ। ହମାସ କହିଛି, ଆଇଡିଏଫ୍ର ଆକ୍ରମଣରେ 50 ଜଣ ପଣବନ୍ଦୀ ପ୍ରାଣ ହରାଇଛନ୍ତି। ଏମାନେ ହେଉଛନ୍ତି ସେହି ପଣବନ୍ଦୀ, ଯେଉଁମାନଙ୍କୁ ହମାସ ଆତଙ୍କବାଦୀମାନେ ଗତ 7 ତାରିଖ ସଂହାର ଲୀଳା ସମୟରେ ଇସ୍ରାଏଲରୁ ଉଠାଇ ଆଣି ବନ୍ଧକ ରଖିଥିଲେ। ହମାସ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ବର୍ତ୍ତମାନ ସୁଦ୍ଧା ଆଇଡିଏଫ୍ ଆକ୍ରମଣରେ 7000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଏମାନଙ୍କ ମଧ୍ୟରେ ପ୍ରାୟ 3000 ପିଲା ଅଛନ୍ତି। ଗାଜାରେ କୌଣସି ସ୍ଥାନ ବି ସୁରକ୍ଷିତ ନାହିଁ। ଗାଜାରେ ଘମାଘୋଟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଗତ ରାତିରେ ଗାଜାର ବିଭିନ୍ନ ସ୍ଥାନରେ ଘନ ଘନ ରକେଟ୍ ମାଡ଼ କରିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ ଆଇଡିଏଫ୍। ଏଥିରେ ହମାସ ଲଢୁଆ ବାହିନୀକୁ ଟାର୍ଗେଟ କରାଯାଇଛି। ଆଣ୍ଟି ଟ୍ୟାଙ୍କ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଧ୍ୱଂସ କରାଯାଇଛି। ଆଇଡିଏଫ୍ର ଗ୍ରାଉଣ୍ଡ ଅପରେସନ ପୂର୍ବରୁ ସ୍ଥିତିକୁ ପ୍ରସ୍ତୁତ କରି ରଖିବା ଲାଗି ଏପରି ଆକ୍ରମଣ କରାଯାଉଛି ବୋଲି କୁହାଯାଉଛି। ଲଗାତାର 2 ସପ୍ତାହ ଧରି ଏୟାର ଷ୍ଟ୍ରାଇକ୍ କରିବା ପରେ ଏହା ପୁଣି ଥରେ ଜୋର ଧରିଛି, ଯାହାଫଳରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। 10 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ଆରବ ଦେଶଗୁଡ଼ିକ ଯୁଦ୍ଧବିରତି ଲାଗି ସମ୍ମିଳିତ ଭାବେ ଇସ୍ରାଏଲକୁ ଆବେଦନ କରିଛନ୍ତି। ସେହିପରି ଗାଜାକୁ ମାନବୀୟ ସହାୟତା ଯୋଗାଣ ଲାଗି ଏୟାର ଷ୍ଟ୍ରାଇକ୍ ବନ୍ଦ କରିବାକୁ ସେମାନେ ନିବେଦନ କରିଛନ୍ତି। ଗତ 7 ତାରିଖରେ ହମାସ ଆଟାକର ପ୍ରତିଶୋଧ ନେଉଛି ଇସ୍ରାଏଲ। ଗାଜା ସହର ଉପରେ ଘନ ଘନ ରକେଟ୍ ମାଡ଼ କରି ଚାଲିଛି। ଏଥିରେ 6500ରୁ ଅଧିକ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି। ହମାସର ଅନେକ କମାଣ୍ଡର ନିହତ ହେଲେଣି। ବହୁ ସାମ୍ବାଦିକ ଏବଂ ତାଙ୍କ ପରିବାର ଲୋକଙ୍କ ଜୀବନ ଗଲାଣି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଅଲ୍ ଜଜିରା ଗାଜା ବ୍ୟୁରୋ ମୁଖ୍ୟ ୱାଏଲ ଦାହଦୋଙ୍କ ପତ୍ନୀ, ପୁଅ, ଝିଅ, ନାତିଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଅଲ୍ ଜଜିରାରେ ଏନେକ ଭିଡିଓ ଫୁଟେଜ ପ୍ରସାରିତ ହୋଇଛି। ପରିବାର ସଦସ୍ୟଙ୍କୁ ହରାଇବା ପରେ ଦାହଦୋ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ହସ୍ପିଟାଲ ବାହାରେ ସେ ଅଲ୍ ଜଜିରାକୁ କହିଛନ୍ତି, ଯାହା ଘଟିଗଲା ତାହା ସମସ୍ତେ ସ୍ପଷ୍ଟ ଦେଖୁଛନ୍ତି। ଶିଶୁ, ମହିଳା ଓ ନାଗରିକଙ୍କ ଉପରେ ଏହା ଟାର୍ଗେଟ ଆକ୍ରମଣ। ତେବେ ଦାହଦୋଙ୍କ ନାତୁଣୀଙ୍କ ସମେତ ପରିବାରର ଅନ୍ୟ କିଛି ସଦସ୍ୟ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ସେମାନେ ୱାଦି ଗାଜାର ଦକ୍ଷିଣ ନୁସିରତ ଶରଣାର୍ଥୀ ଶିବିରରେ ରହୁଥିଲେ। ଇସ୍ରାଏଲ ଏବଂ ହମାସ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବା ବେଳେ ରୁଷ କରିଛି ପରମାଣୁ ଯୁଦ୍ଧର ଅଭ୍ୟାସ। ନିଜ ପରମାଣୁ ଅସ୍ତ୍ର ବହନ କ୍ଷମତାର ପରୀକ୍ଷଣ କରି ସମସ୍ତଙ୍କୁ ଚକିତ କରିଦେଇଛି ରୁଷିଆ। ସମରାଭ୍ୟାସର ଏକ ଭିଡିଓ ଜାରି କରିଛି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ। ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ତତ୍ତ୍ୱାବଧାନରେ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଗତ ବୁଧବାର ଏହି ସମରାଭ୍ୟାସ ହୋଇଥିଲା, ଯେଉଁଥିରେ ଡମି ବା ପ୍ରତୀକାତ୍ମକ ପରମାଣୁ ଆକ୍ରମଣ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ ଯେଉଁ ଭିଡିଓ ଜାରି କରିଛି, ସେଥିରେ ଦେଖାଯାଉଛି କି ପ୍ରଥମେ ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଲଞ୍ଚ କରାଯାଉଛି। ଏହାର କିଛି ସମୟ ପରେ ଏକ ଫାଇଟର ଜେଟ୍ ବା ଯୁଦ୍ଧ ବିମାନ ଉଡ଼ାଣ ଆରମ୍ଭ କରୁଛି। ରୁଷିଆ ସଂସଦରେ ବିଶ୍ୱ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତିରୁ ଓହରିଯିବା ପାଇଁ ଏକ ବିଲ୍ ପାସ୍ ହେବାର କିଛି ଘଣ୍ଟା ପରେ ରୁଷିଆ ଏହି ପରୀକ୍ଷଣ କରିଥିବା କୁହାଯାଉଛି। ଗତ ସପ୍ତାହରେ ରୁଷିଆ ସଂସଦର ନିମ୍ନ ସଦନରେ ଏହି ବିଲ୍ ପାସ୍ ହୋଇଥିବା ବେଳେ ବୁଧବାର ଅପର ହାଉସ୍ରେ ପାସ୍ ହୋଇଥିଲା। ଏହା କେବଳ ରାଷ୍ଟ୍ରପତି ପୁତିନଙ୍କ ମୋହରକୁ ଅପେକ୍ଷା କରିଛି ଏବଂ ଏହା ଆଇନରେ ପରିଣତ ହେବା ପରେ ରୁଷିଆ ଆନୁଷ୍ଠାନିକ ଭାବେ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତି ସିଟିବିଟିରୁ ଓହରିଯିବ। 1996 ମସିହାରେ 187ଟି ଦେଶ ଏହି ସ୍ୱାକ୍ଷର କରିଥିବା ବେଳେ 178 ଦେଶ ଏହାକୁ ଅନୁମୋଦନ କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଭାରତ, ଚୀନ, ପାକିସ୍ତାନ, ଉତ୍ତର କୋରିଆ, ଇସ୍ରାଏଲ, ଇରାନ ଏବଂ ଇଜିପ୍ଟ ଏପର୍ଯ୍ୟନ୍ତ ସିଟିବିଟିରେ ସ୍ୱାକ୍ଷର କରିନାହାନ୍ତି। ଏପରିକି ଅନେକ ଦେଶ ଏହାପରେ ମଧ୍ୟ ପରମାଣୁ ପରୀକ୍ଷଣ ଜାରି ରଖିଛନ୍ତି। ରୁଷିଆର ଏହି ପଦକ୍ଷେପ ପରେ ଚିନ୍ତାରେ ୟୁରୋପୀୟ ଦେଶ, କାରଣ ରୁଷିଆ ଏଥିରୁ ଓହରିଗଲେ ପୁଣି ତାର ପରମାଣୁ ପରୀକ୍ଷଣ ଜାରି ରଖିବ। ବିଶ୍ୱର ପୁଣି ବଢ଼ିବ ପରମାଣୁ ଅସ୍ତ୍ରର ଭୟ। ୟୁକ୍ରେନକୁ ବିପୁଳ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଆମେରିକା ଏବଂ ୟୁରୋପୀୟ ଦେଶଗୁଡ଼ିକୁ ଭୟଭୀତ କରିବା ପାଇଁ ରୁଷିଆ ଏପରି କରିଥିବା କୁହାଯାଉଛି। ଆରମ୍ଭ ହୋଇଛି ଦେଶର ସର୍ବବୃହତ୍ IT ଏବଂ ଟେଲିକମ୍ ମେଳା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଆଇଏମ୍ସି 2023। ଭାରତୀୟ ମୋବାଇଲ କଂଗ୍ରେସର ଏହି ସପ୍ତମ ଏଡିସନ ଆଜିଠାରୁ ଆସନ୍ତା 29 ତାରିଖ ଯାଏ ହେବ। ଆଇଏମ୍ସିର ଚଳିତ ବର୍ଷର ଥିମ୍ ରହିଛି ଗ୍ଲୋବାଲ ଡିଜିଟାଲ ଇନୋଭେସନ। ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଏହି ମହାସମ୍ମେଳନକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଶର ସର୍ବବୃହତ IT ଏବଂ ଟେଲିକମ୍ ମେଳା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଆଇଏମ୍ସି 2023। ଦିଲ୍ଲୀର ପ୍ରଗତି ମଇଦାନରେ ଜିଓ ପାଭିଲିୟନ ବୁଲିବା ବେଳେ ପିଏମ୍ ମୋଦିଙ୍କୁ ବୁଝାଇଲେ ଆକାଶ ଅମ୍ବାନୀ। ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ର ଅଧ୍ୟକ୍ଷ ଆକାଶ ଅମ୍ବାନୀ ଏ ଅବସରରେ ଜିଓର ଉନ୍ନତ ପ୍ରଯୁକ୍ତି ଏବଂ ଆଗାମୀ ପ୍ରୟୋଗ ସମ୍ପର୍କରେ ବୁଝାଇଛନ୍ତି। ଇଣ୍ଡିଆନ୍ ମୋବାଇଲ କଂଗ୍ରେସରେ ଭାରତ ଏବଂ ଭାରତୀୟଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ବୋଲି କହିଛନ୍ତି ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ର ଅଧ୍ୟକ୍ଷ ଆକାଶ ଅମ୍ବାନୀ। ଏହି ଅବସରରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଟେକ୍ନୋଲୋଜି ବଳରେ ଦେଶରେ ନିର୍ମାଣ କରିବେ ଡିଜିଟାଲ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଯୋଗାଯୋଗର ଏହି ଶକ୍ତି ମାଧ୍ୟମରେ ଭାରତକୁ ଜ୍ଞାନକୌଶଳରେ ଦୁନିଆର ସବୁଠୁ ଉନ୍ନତ ଦେଶ କରିବାକୁ ସବୁ ଭାରତୀୟଙ୍କୁ ପ୍ରୋତ୍ସାହିତ କରିବୁ ବୋଲି ଆକାଶ ଅମ୍ବାନୀ କହିଛନ୍ତି। ଆକାଶ ଅମ୍ବାନୀ କହିଛନ୍ତି, ଦେଶରେ 5G ସେବା ବିକାଶକୁ ଦେଇଛି ନୂଆ ଗତି। ଜିଓ ଫାଇବର ଏବଂ ଜିଓ ଏୟାର ଫାଇବର ମାଧ୍ୟମରେ ଦେଶର କୋଣ ଅନୁକୋଣରେ ମିଳିପାରୁଛି 5G ସେବା, ଯାହାକି ଦେଶକୁ ଏକ ପ୍ରକାର ଦୁନିଆର ବ୍ରଡବ୍ୟାଣ୍ଡ କ୍ୟାପିଟାଲ କରିଛି। ଆକାଶ ଅମ୍ବାନୀ କହିଛନ୍ତି, 5G ସେବାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଛି ଜିଓ। ବର୍ତ୍ତମାନ ସମୟରେ ଦେଶରେ 5G କାପାସିଟିରୁ କେବଳ ଜିଓର ଅବଦାନ ଅଛି 85%। ଆକାଶ ଅମ୍ବାନୀ କହିଛନ୍ତି, ଦେଶରେ ନିକଟରେ ଜିଓ ଲଞ୍ଚ କରିଛି ଜିଓ ଭାରତ ସ୍ମାର୍ଟଫୋନ୍। 999 ଟଙ୍କାରେ ଲୋକେ 4Gର ସୁବିଧା ପାଉଛନ୍ତି, ଯାହାକି 2G ଫୋନ୍ର ମୂଲ୍ୟଠାରୁ ବି କମ୍। ଏପରି ସାହସିକତା ପଦକ୍ଷେପ ନେଇ ଜିଓ ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ କେହି ବି ଯେମିତି ଡିଜିଟାଲ ସେବାରୁ ବଞ୍ଚିତ ନ ହୁଅନ୍ତୁ। ହୁ ହୁ ହୋଇ ବଢୁଛି ପିଆଜ ଦର। ଗୋଟିଏ ସପ୍ତାହ ଭିତରେ କେଜି ପିଛା 20ରୁ 25 ଟଙ୍କା ବଢ଼ିଲାଣି। ଆଜି କଟକ ଛତ୍ର ବଜାରରେ ପିଆଜ କେଜି 50ରୁ 55 ଟଙ୍କାରେ ବିକ୍ରି ହେଉଛି। ପିଆଜର ଅସ୍ୱାଭାବିକ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ଅସନ୍ତୋଷ। ଯୋଗାଣ କମ୍ ଥିବାରୁ ଦର ବଢୁଥିବା ବ୍ୟବସାୟୀ କହିଛନ୍ତି। ବ୍ୟବସାୟୀ ସଂଘ କହିଛି, ଆନ୍ଧ୍ର ଓ ବାଙ୍ଗାଲୋରରୁ ପିଆଜ ଆମଦାନୀ ହୋଇପାରୁନାହିଁ। କେବଳ ନାସିକ ଉପରେ ପିଆଜ ପାଇଁ ନିର୍ଭର କରିବାକୁ ପଡୁଛି, ଆଉ ସେଠି ଦାମ ଉଚ୍ଚା ରହୁଥିବାରୁ ଏଠି ବି ଦାମ ବଢୁଛି। ସ୍ଥିତିରେ ସୁଧାର ଆସିବାକୁ ଆଉ ମାସେ ସମୟ ଲାଗିବ ବୋଲି ଜଣାପଡ଼ିଛି। ବଲାଙ୍ଗୀରରେ ହାତୀ ଆତଙ୍କ। ପାଟନାଗଡ଼ ସହର ଉପକଣ୍ଠରେ ବୁଲୁଛି ଦନ୍ତା ହାତୀ। ପ୍ରାତଃ ଭ୍ରମଣ ବେଳେ ଲୋକେ ଦେଖି ହାତୀକୁ ଭୟଭୀତ। ହାତୀପଲ ଉପରେ ନଜର ରଖିଛି ବନ ବିଭାଗ। ହାତୀଟି ଗତକାଲି ତୁରେକେଲା ବ୍ଲକର ଡୁମାଣିଚୁଆ ଗାଁରେ ଥିବା ଦେଖିବାକୁ ମିଳିଥିଲା। ଆଜି ହାତୀଟି ଲରମ୍ଭା ଦେଇ ବୁଢ଼ାରାଜା ଜଙ୍ଗଲକୁ ଯିବା ଅନୁମାନ କରାଯାଉଛି। ଗଞ୍ଜାମରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଚାଷୀ ମୃତ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜରେ ହାତୀ ଆକ୍ରମଣରେ ଚାଷୀ ଟୁନା ଗୌଡ଼ଙ୍କର ମୃତ୍ୟୁ ହୋଇଛି। ମୁଜାଗଡ଼ ରେଞ୍ଜରେ 17 ଟିକିଆ ହାତୀପଲର ଉପଦ୍ରବ ଜାରି ରହିଥିବା ବେଳେ ଗତକାଲି ରାତିରେ ଗୁଣ୍ଡୁରିବାଡ଼ି ଗ୍ରାମ ଅଭିମୁଖେ ଆସିଥିଲେ। ଗାଁର କିଛି ଲୋକଙ୍କ ସହ ଟୁନା ମଧ୍ୟ ରାତି 8ଟା ସମୟରେ ନିଜ ଧାନ କ୍ଷେତ ଜଗିବାକୁ ଯାଇଥିଲେ। ଦନ୍ତାହାତୀ ଆକ୍ରମଣ ଶିକାର ହୋଇଥିଲେ ଟୁନା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବାରମ୍ବାର ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ବର୍ତ୍ତମାନ ଧାନ ଫସଲ ସୁରକ୍ଷା ଚିନ୍ତା ଓ ହାତୀ ମଣିଷ ଲଢ଼େଇରେ ଜୀବନ ଯିବା ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ରଙ୍ଗମିସ୍ତ୍ରୀ ହୋଇ କାମ କରୁଥିଲେ। ଯାହା ଘରେ କାମ କରୁଥିଲେ ତାଙ୍କ ଘରୁ ଲୁଟ୍ କଲେ। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ। ଆଉ 10 ଦିନ ପରେ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଖଣ୍ଡଗିରି ଅଞ୍ଚଳର ହାଡ଼ିବନ୍ଧୁ ବେହେରାଙ୍କ ଘରୁ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଝିଅ ବାହାଘର ପାଇଁ ରଖିଥିବା ଟଙ୍କା, ସୁନା ଗହଣାକୁ ନେଇ ଛୁ ମାରିଥିଲେ ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ହେଉଛନ୍ତି ମାନସ ଚିନେରା, ବୈଷ୍ଣବ ଓଝା, ପଦ୍ମଲୋଚନ ମଲ୍ଲିକ ଏବଂ ଅଧୀର ଓଝା। ଗତ 15 ତାରିଖରେ ହାଡ଼ିବନ୍ଧୁଙ୍କ ଘରୁ ହୋଇଥିଲା ଲୁଟ୍। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ରଙ୍ଗମିସ୍ତ୍ରୀ ଅଛନ୍ତି। ଏମାନେ ହାଡ଼ିବନ୍ଧୁଙ୍କ ଘରେ ରଙ୍ଗ କାମ କରୁଥିଲେ। ଘଟଣା ଦିନ ଘରର ସମସ୍ତ ସଦସ୍ୟ ମନ୍ଦିରକୁ ଯାଇଥିବା ବେଳେ ଘରୁ 26 ଲକ୍ଷ ଟଙ୍କା ଓ ସୁନା ଗହଣା ନେଇ ଛୁ ମାରିଥିଲେ ଲୁଟେରା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଚୋରି ହୋଇଥିବା ଟଙ୍କା ଜବତ ହୋଇଥିବା ବେଳେ ସୁନା ଅଳଙ୍କାର ଜବତ କରିପାରିନି ପୋଲିସ। ଗିରଫ କରି ଛାନଭିନ ଜାରି ରଖିଛି। ବିଳମ୍ବିତ ରାତିରେ ପୃଥକ ପୃଥକ ସ୍ଥାନରେ ଦୁଇଟି ବାଇକ୍ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି, 4 ଆହତ ହୋଇଛନ୍ତି। ଚାନ୍ଦିଲ ଥାନା ଅନ୍ତର୍ଗତ ଭୁଜବଳ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିଲେ। ଆହତଙ୍କୁ ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାଜେଶ ଗୁଡଲାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଆହତଙ୍କୁ ଚିକିତ୍ସା ନିମନ୍ତେ କୋରାପୁଟକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଜେକେପୁର ଦଶହରା ଉତ୍ସବ ଦେଖି ଫେରିବା ସମୟରେ କଲନାରା ଭୁଜବଳ ନିକଟରେ ଦୁର୍ଘଟଣା ଘଟିଥିଲା।
ଅନ୍ୟପଟେ କାଶୀପୁର ଥାନା ଅନ୍ତର୍ଗତ ଜୁଡ଼ାମ୍ବରେ ଦୁଇ ବାଇକ୍ ଧକ୍କା ହୋଇଥିଲା। ସେଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱର ରାମ ମନ୍ଦିର ନିକଟସ୍ଥ ଦୀନଦୟାଲ ପାର୍କରେ ପହଞ୍ଚିବ ରାଜ୍ୟର ବିଭିନ୍ନ ଗାଁରୁ ସଂଗୃହୀତ ମାଟି। ସବୁ ବ୍ଲକରୁ 2 ଜଣ ଲେଖାଏଁ ମାଟି କଳସ ନେଇ ଭୁବନେଶ୍ୱର ଆସିବେ। ସମସ୍ତ ବ୍ଲକ ସହ 350ଟି ସ୍ଥାନରୁ 700 ଜଣ କାର୍ଯ୍ୟକର୍ତ୍ତା କଳସ ଧରି ପହଞ୍ଚିବେ। ସନ୍ଧ୍ୟାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ, ସମ୍ବର୍ଦ୍ଧନା ଦିଆଯିବ। ତେବେ 28 ତାରିଖ ସକାଳେ ଏକ ବିରାଟ ଶୋଭାଯାତ୍ରାରେ ସମସ୍ତ ମାଟି କଳସ ଭୁବନେଶ୍ୱର ଷ୍ଟେସନକୁ ନିଆଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ବରିଷ୍ଠ ନେତା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ପରେ ସକାଳ 10ଟା ବେଳେ ମାଟି କଳସକୁ ନେଇ ଆସିଥିବା ଲୋକମାନେ ଏକ ସ୍ପେଶାଲ ଟ୍ରେନ୍ରେ ଦିଲ୍ଲୀ ଅଭିମୁଖେ ବାହାରିବେ। 31 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ମାଟି କଳସଗୁଡ଼ିକ କର୍ତ୍ତବ୍ୟ ପଥରେ ସ୍ଥାପନ କରାଯିବ। ମାଟିକୁ ନମନ ବୀରଙ୍କୁ ବନ୍ଦନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ଯୋଡ଼ି ହେବା ପାଇଁ ଅନୁରୋଧ କରିଛି ବିଜେପି।
ଗତ 7 ତାରିଖରେ ହମାସ ଆଟାକର ପ୍ରତିଶୋଧ ନେଉଛି ଇସ୍ରାଏଲ। ଗାଜା ସହର ଉପରେ ଘନ ଘନ ରକେଟ ମାଡ଼ କରିଚାଲିଛି, ଯେଉଁଥିରେ 6500ରୁ ଅଧିକ ପାଲେଷ୍ଟିନିୟଙ୍କର ମୃତ୍ୟୁ ହେଲାଣି। ହମାସର ଅନେକ କମାଣ୍ଡର ନିହତ ହୋଇଛନ୍ତି। ବହୁ ସାମ୍ବାଦିକ, ତାଙ୍କ ପରିବାର ଲୋକଙ୍କ ଜୀବନ ଗଲାଣି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଅଲ୍ ଜଜିରା ଗାଜା ବ୍ୟୁରୋ ମୁଖ୍ୟ ୱାଏଲ ଦାହୋଦଙ୍କ ପତ୍ନୀ, ପୁଅ, ଝିଅ ଏବଂ ନାତିଙ୍କର ମୃତ୍ୟୁ ହୋଇଛି। ଅଲ୍ ଜଜିରାରେ ଏନେଇ ଏକ ଭିଡିଓ ଫୁଟେଜ ପ୍ରସାରିତ ହୋଇଛି। ପରିବାର ସଦସ୍ୟଙ୍କୁ ହରାଇବା ପରେ ଦାହୋଦ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ହସ୍ପିଟାଲ ବାହାରେ ସେ ଅଲ୍ ଜଜିରାକୁ କହିଛନ୍ତି, ଯାହା ଘଟିଗଲା ତାହା ସମସ୍ତେ ସ୍ପଷ୍ଟ ଦେଖୁଛନ୍ତି। ଶିଶୁ, ମହିଳା, ନାଗରିକଙ୍କ ଉପରେ ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି। ଦାହୋଦଙ୍କ ନାତୁଣୀଙ୍କ ସମେତ ପରିବାରର ଅନ୍ୟ କିଛି ସଦସ୍ୟ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ସେମାନେ ୱାଦି ଗାଜାର ଦକ୍ଷିଣରେ ନୁସିରତ ଶରଣାର୍ଥୀ ଶିବିରରେ ରହୁଥିଲେ। ଇସ୍ରାଏଲ ଓ ହମାସ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ରୁଷ କରିଛି ପରମାଣୁ ଯୁଦ୍ଧର ଅଭ୍ୟାସ। ନିଜର ପରମାଣୁ ଅସ୍ତ୍ର ବହନ କ୍ଷମତାର ପରୀକ୍ଷଣ କରି ସମସ୍ତଙ୍କୁ ଚକିତ କରିଦେଇଛି ରୁଷିଆ। ସମରାଭ୍ୟାସର ଏକ ଭିଡିଓ ଜାରି କରିଛି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ତତ୍ତ୍ୱାବଧାନରେ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଗତ ବୁଧବାର ଏହି ସମରାଭ୍ୟାସ କରାଯାଇଥିଲା, ଯେଉଁଥିରେ ଡମି ବା ପ୍ରତୀକାତ୍ମକ ପରମାଣୁ ଆକ୍ରମଣ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ ଯେଉଁ ଭିଡିଓ ଜାରି କରିଛି, ସେଥିରେ ଦେଖାଯାଇଛି ପ୍ରଥମେ ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଲଞ୍ଚ କରାଯାଉଛି। ଏହାର କିଛି ସମୟ ପରେ ଏକ ଫାଇଟର ଜେଟ୍ ବା ଯୁଦ୍ଧ ବିମାନ ଉଡ଼ାଣ ଆରମ୍ଭ କରୁଛି। ରୁଷିଆ ସଂସଦରେ ବିଶ୍ୱ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତିରୁ ଓହରି ଯିବା ପାଇଁ ଏକ ବିଲ୍ ପାସ୍ ହେବାର କିଛି ଘଣ୍ଟା ପରେ ରୁଷିଆ ଏହି ପରୀକ୍ଷଣ କରିଥିବା କୁହାଯାଉଛି। ଗତ ସପ୍ତାହରେ ରୁଷିଆ ସଂସଦର ନିମ୍ନ ସଦନରେ ଏହି ବିଲ୍ ପାସ୍ ହୋଇଥିବା ବେଳେ ବୁଧବାର ଅପର ହାଉସ୍ରେ ପାସ୍ ହୋଇଥିଲା। ଏବେ କେବଳ ରାଷ୍ଟ୍ରପତି ପୁଟିନଙ୍କ ମୋହରକୁ ଅପେକ୍ଷା କରାଯାଇଛି। ଏହା ଆଇନରେ ପରିଣତ ହେବା ପରେ ରୁଷିଆ ଆନୁଷ୍ଠାନିକ ଭାବେ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତି ସିଟିବିଟିରୁ ଓହରିଯିବ। 1996 ମସିହାରେ 187ଟି ଦେଶ ଏଥିରେ ସ୍ୱାକ୍ଷର କରିଥିବା ବେଳେ 178 ଏହାକୁ ଅନୁମୋଦନ କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ଏହା କାର୍ଯ୍ୟକ୍ଷମ ହୋଇପାରି ନାହିଁ। ଭାରତ, ଚୀନ, ପାକିସ୍ତାନ, ଉତ୍ତର କୋରିଆ, ଇସ୍ରାଏଲ।
ଚଳିତ ବର୍ଷ ଢେଙ୍କାନାଳ ସହରରେ 38ଟି ପୂଜା ମଣ୍ଡପରେ ଧନଦାତ୍ରୀଙ୍କୁ ଆବାହନ କରାଯିବ। କୁମାର ପୂର୍ଣ୍ଣିମା ତିଥିରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇ 11 ଦିନ ଧରି ଚାଲିବ। ସହରର ଗଣେଶ ବଜାର, ମୀନା ବଜାରରେ କେଦାରନାଥ ସଦୃଶ ମଣ୍ଡପ ତୋରଣ ଏବଂ ଅମଲାପଡ଼ା ବସ୍ଷ୍ଟାଣ୍ଡ ପୂଜା ମଣ୍ଡପରେ ବାଲାଜୀ ତିରୁପତି ମନ୍ଦିର ସଦୃଶ ତୋରଣ ସାଜିବ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର ଅନ୍ୟତମ ମୁଖ୍ୟ ଆକର୍ଷଣ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ହେବ। ଗଜଲକ୍ଷ୍ମୀ ପୂଜାକୁ ଶୃଙ୍ଖଳିତ ଓ ବ୍ୟବସ୍ଥିତ ଢଙ୍ଗରେ କରିବାକୁ ଆଜି ବସିବ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ବାଲିଯାତ୍ରା ପାଇଁ ଅକ୍ଟୋବର 30ରୁ ଆରମ୍ଭ ହେବ ପ୍ଲଟ୍ ଆବଣ୍ଟନ ପଞ୍ଜୀକରଣ। ନଭେମ୍ବର 3 ଯାଏଁ ଚାଲିବ ଏହି ପ୍ରକ୍ରିୟା। ଏନେଇ ଜିଲ୍ଲା ପ୍ରଶାସନ ବୈଠକ ବସିଥିଲା, ଯେଉଁଥିରେ ଜିଲ୍ଲାପାଳଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। 1000 ବର୍ଗଫୁଟରୁ ଉର୍ଦ୍ଧ୍ୱ ସ୍ଥାନ ଗ୍ରହୀତା ହେବେ ବାଲିଯାତ୍ରାର ପୃଷ୍ଠପୋଷକ। ସାଧାରଣ ବ୍ୟବସାୟୀଙ୍କ ପାଇଁ ନଭେମ୍ବର 4ରୁ ନଭେମ୍ବର 10 ଯାଏଁ ଚାଲିବ ପଞ୍ଜୀକରଣ।
11 ନଭେମ୍ବରରୁ 15 ନଭେମ୍ବର ଯାଏଁ ଚାଲିବ ପ୍ଲଟ୍ ନିଲାମ ପ୍ରକ୍ରିୟା। ବର୍ଗଫୁଟ ପ୍ରତି ସର୍ବନିମ୍ନ 50 ଟଙ୍କା ରଖାଯାଇଛି। ନଭେମ୍ବର 27ରୁ ଡିସେମ୍ବର 4, 8 ଦିନ ଧରି ଚାଲିବ କଟକର ଐତିହାସିକ ବାଲିଯାତ୍ରା। କେଭିନ୍ କେୟାର ଆବିଲିଟି ଆୱାର୍ଡ 2024 ପାଇଁ ଆବେଦନ ଗ୍ରହଣ କରାଯାଉଛି। ଆବେଦନ ଗ୍ରହଣ କରିବାର ଶେଷ ତାରିଖ ନଭେମ୍ବର 20 ରଖାଯାଇଛି। କେଭିନ୍ କେୟାର ଏବଂ ଆବିଲିଟି ଫାଉଣ୍ଡେସନ ପକ୍ଷରୁ ମିଳିତ ପ୍ରତିବର୍ଷ ଏହି ପୁରସ୍କାର ପ୍ରଦାନ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯିବ। ଏହା ହେଉଛି 22ତମ ସଂସ୍କରଣ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି CSR କାର୍ଯ୍ୟକ୍ରମ ଅଧୀନରେ ପୁରସ୍କାର ଦିଆଯାଉଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତର୍ତଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଲଢୁଆ ଯୁବନେତା ଉଲ୍ଲାସ ଚନ୍ଦ୍ର ବେହେରାଙ୍କ ଏକାଦଶ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ଧ୍ରୁବଚରଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାକୁ କଂଗ୍ରେସ ନେତା ସୁଦର୍ଶନ ବେହେରା ସଂଯୋଜନା କରିଥିଲେ। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜଗତସିଂହପୁର ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ସହିତ ଜିଲ୍ଲାର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଏକାଠି ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଲା ଜିଲ୍ଲା କଂଗ୍ରେସ। କିଛିଦିନ ତଳେ ଉଲ୍ଲାସଙ୍କ ଅକାଳ ବିୟୋଗ ହୋଇଥିଲା। ପୂର୍ବତନ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଶ୍ରୀଚରଣ ରାଉତ, ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଚରଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ପୁରୀର ଅଭାବନୀୟ ଘଟଣା। ସଦର ଥାନା ଅଧୀନ ନୂଆଗାଁ ନିକଟ ନୂଆନଈ ପଠାରୁ ଜଣେ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରିଛି ପୁରୀ ସଦର ଥାନା ପୋଲିସ। କେହି ଦୁର୍ବୃତ୍ତ ମୃତ ମହିଳାଙ୍କୁ ଦୁଷ୍କର୍ମ କରି ହତ୍ୟା କରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ ହେଉଛି। ମୃତଦେହ ଉଦ୍ଧାର ସମୟରେ ମହିଳାଙ୍କ ଦେହରେ କେବଳ ଅନ୍ତର୍ବସ୍ତ୍ର ଥିବାବେଳେ ତାଙ୍କ ଶରୀରର ହାତ ଏବଂ ବେକରେ ଗଭୀର ଆଘାତ ଲାଗିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ସ୍ଥାନୀୟ ଗ୍ରାମବାସୀ ଗାଈ ଚରାଇବାକୁ ଯିବା ସମୟରେ ମହିଳାଙ୍କ ଗଳିତ ମୃତଦେହ ଦେଖି ସଦର ଥାନା ପୋଲିସକୁ ଖବର ଦେଇଥିଲେ। ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଓ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ମହିଳାଙ୍କୁ ଦିନେ କିମ୍ବା 2 ଦିନ ପୂର୍ବରୁ ଦୁଷ୍କର୍ମ କରାଯାଇ ହତ୍ୟା କରି ନୂଆନଈ ପଠାରେ ଫୋପଡ଼ା ଯାଇଥିବା ପୋଲିସ ଅନୁମାନ କରୁଛି। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନିକାଞ୍ଚିଆ ସ୍ଥାନକୁ ମହିଳା ଜଣକ କିପରି ଆସିଲେ କିମ୍ବା ତାଙ୍କୁ ବଳପୂର୍ବକ ଅନ୍ୟ କେଉଁମାନେ ଆଣିଥିଲେ, ସେ ନେଇ ପ୍ରଶ୍ନ ଉଠୁଥିବା ବେଳେ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି ସଦର ଥାନା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କନ୍ଧମାଳ ଜିଲ୍ଲା ସଦର ଥାନା ରୁଜାଙ୍ଗୀ ବନ୍ଧସାହିର ଜଣେ ଅବସରପ୍ରାପ୍ତ ପୋଲିସ ହାବିଲଦାରଙ୍କ ମୃତଦେହ ଉଦ୍ଧାର ହୋଇଛି। ଜଙ୍ଗଲରେ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ମୃତ ହାବିଲଦାରଙ୍କ ନାଁ ପୀତବାସ ଦିଗାଲ ବୋଲି ଜଣାପଡ଼ିଛି। ତାଙ୍କୁ କେହି ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ଅନୁମାନ କରାଯାଉଛି। ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ପୋଲିସ ତଦନ୍ତ କରିଥିବା ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ କହିଛନ୍ତି। 24 ଘଣ୍ଟା ମଧ୍ୟରେ ବ୍ରହ୍ମପୁରରେ 6ଟି ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। ବୈଦ୍ୟନାଥପୁର ଥାନାରେ 4, ଗୋସାଣୀ ନୂଆଗାଁ ଥାନାରେ ଗୋଟିଏ, ଗୋଳନ୍ଥରା ଥାନାରେ ଜୁଆ ଖେଳକୁ ନେଇ ଗୋଟିଏ ମାମଲା ରୁଜୁ ହୋଇଛି। ଏଥିରେ 36 ଜୁଆଡ଼ି ଗିରଫ ହୋଇଥିବା ବେଳେ 1,15,260 ଟଙ୍କା ସହ ବହୁ ବାଇକ୍ ଓ ମୋବାଇଲ ଜବତ ହୋଇଛି। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରଙ୍କୁ ଲୋକସଭା ଏଥିକ୍ସ କମିଟିର ସମନ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ପଚରାଉଚରା କରିବାକୁ ତାଙ୍କୁ ସମନ କରାଯାଇଛି। ଆସନ୍ତା 31 ତାରିଖ ମଙ୍ଗଳବାର ଲୋକସଭା ଏଥିକ୍ସ କମିଟି ଆଗରେ ହାଜର ହେବାକୁ ମହୁଆ ମୋଇତ୍ରଙ୍କୁ କୁହାଯାଇଛି। ଟିଏମସି ସାଂସଦଙ୍କ ବିରୋଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏହି ଅଭିଯୋଗ ଆଣିଥିଲେ। ଦୁବେ ଏନେଇ ଲୋକସଭା ବାଚସ୍ପତିଙ୍କୁ ଲିଖିତ ଭାବେ ଜଣାଇଥିଲେ। ପାର୍ଲାମେଣ୍ଟରେ ଆଦାନୀ ଗ୍ରୁପକୁ ଟାର୍ଗେଟ କରିବାକୁ ହୀରାନନ୍ଦିନୀ ଗ୍ରୁପଠାରୁ ମହୁଆ ମୋଇତ୍ର ଟଙ୍କା ନେଇଥିବା ଅଭିଯୋଗ ଆଣିଥିଲେ ନିଶିକାନ୍ତ ଦୁବେ। ସେପଟେ ମହୁଆଙ୍କ ବିରୋଧରେ ସିବିଆଇରେ ସମାନ ଅଭିଯୋଗ ନେଇ ମାମଲା ଦାୟର କରିଛନ୍ତି ତାଙ୍କ ପୂର୍ବତନ ପୁରୁଷ ବନ୍ଧୁ ତଥା ସୁପ୍ରିମକୋର୍ଟ ଓକିଲ ଜୟ ଅନନ୍ତ ଦେହଦ୍ରାଇ। ଗୁରୁବାର ଲୋକସଭା ଏଥିକ୍ସ କମିଟିରେ ହାଜର ହୋଇଥିଲେ ଉଭୟ ନିଶିକାନ୍ତ ଦୁବେ ଏବଂ ଆଇନଜୀବୀ ଜୟ ଅନନ୍ତ ଦେହଦ୍ରାଇ। ଉଭୟଙ୍କ ପକ୍ଷ ଶୁଣିବା ପରେ ଅଭିଯୋଗରେ ଦମ୍ ଥିବା କହିଛି ଏଥିକ୍ସ କମିଟି, ଯେଉଁଥିପାଇଁ ଅଧିକ ପଚରାଉଚରା ପାଇଁ ମହୁଆ ମୋଇତ୍ରଙ୍କୁ ଏଥିକ୍ସ କମିଟି ସମନ କରିଛି। ମହୁଆଙ୍କୁ ପଚରାଉଚରା ପରେ ଲୋକସଭା ବାଚସ୍ପତିଙ୍କୁ ରିପୋର୍ଟ ଦେବ ଏଥିକ୍ସ କମିଟି। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଅଡୁଆରେ ପଡ଼ିଛନ୍ତି ମହୁଆ ମୋଇତ୍ର। କ୍ରସ୍ ଫାୟାରରେ ଫସିଛି 3 ବର୍ଷର ରଟୱାଇଲର ହେନରୀ। ତେବେ ଆଇନଜୀବୀ ଜୟ ଅନନ୍ତ ଦେହଦ୍ରାଇଙ୍କ କହିବା କଥା, 40 ଦିନର ହୋଇଥିବା ବେଳେ 75,000 ଟଙ୍କା ନେଇ ସେ ହେନରୀକୁ ଆଣିଥିଲେ। ନିଜ ପୁଅ ଭଳି ଲାଳନ ପାଳନ କରୁଥିଲେ, କିନ୍ତୁ ହେନରୀ ଏବେ ମହୁଆଙ୍କ ପାଖରେ। ଏହି ପୁରା ଏପିସୋଡରେ ଆଇନଜୀବୀ ଜୟ ଅନନ୍ତ ଦେହଦ୍ରାଇଙ୍କୁ ଜିଲ୍ଟେଡ୍ ଏକ୍ସ ବୋଲି କହି ଚାଲିଛନ୍ତି ମହୁଆ। ତାଙ୍କୁ ଫେରି ପାଇବାକୁ ଜୟ ଅନନ୍ତ ଦେହଦ୍ରାଇ ତାଙ୍କ ବିରୋଧରେ ସିବିଆଇରେ ମାମଲା କରୁଥିବା ସେ କହିଛନ୍ତି। ସେପଟେ ସିବିଆଇ କେସ୍ ଉଠାଇ ଆଣିଲେ ହେନରୀକୁ ଫେରାଇ ଦେବେ ବୋଲି ମହୁଆ ମୋଇତ୍ର ଜୟ ଅନନ୍ତ ଦେହଦ୍ରାଇଙ୍କୁ କହିଥିବା ଶୁଣିବାକୁ ମିଳୁଛି।
ଏକ୍ସରେ ଆସିଲା ନୂଆ ଫିଚର। ଏଣିକି ଭିଡିଓ ଅଡିଓ କଲ୍ କରିପାରିବେ ୟୁଜର୍ସ। ଖୋଦ୍ କମ୍ପାନୀ ମାଲିକ ଏଲନ୍ ମସ୍କ ଏନେଇ ଘୋଷଣା କରିଛନ୍ତି। ବର୍ତ୍ତମାନ ଏହା ପରୀକ୍ଷାମୂଳକ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ ୟୁଜର୍ସ ଏହାକୁ ବ୍ୟବହାର କରିପାରିବେ।